ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। କିଛି ସମୟ ତଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଥିବା ନେଇ ସୂଚନା ଆସିଥିଲା ଏବଂ ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି। 25%ରୁ 18%କୁ ଟାରିଫ ହ୍ରାସ କରିଛି ଆମେରିକା। ବର୍ତ୍ତମାନ ସମୟର ବଡ଼ ଖବର, ଉଭୟ ପକ୍ଷ ବାଣିଜ୍ୟ ଚୁକ୍ତି କରିବା ପାଇଁ ମଧ୍ୟ ରାଜି ହୋଇଛନ୍ତି। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା ହୋଇଥିଲା, ଏ ସଂକ୍ରାନ୍ତରେ ସୂଚନା ଆସିଥିଲା ଏବଂ ତାରି ଭିତରୁ ଆସୁଛି ବର୍ତ୍ତମାନ ସମୟର ବଡ଼ ଖବର। ଆମେରିକା ଯେଉଁଭଳି ଭାବରେ ଟାରିଫ ଲଗାଉଥିଲା, ସେ ଟାରିଫରୁ ହଟି ଯାଇପାରେ, ଏଭଳି କିଛି ସୂଚନା ଆସିଛି। ଏବଂ ତା ସହିତ ବଡ଼ ଖବର ଯାହା 25%ରୁ ବର୍ତ୍ତମାନ 18%କୁ ଟାରିଫ ହ୍ରାସ କରିଛି ଆମେରିକା। ବର୍ତ୍ତମାନ ସମୟର ବଡ଼ ଖବର ଯାହା ଉପରେ ସମସ୍ତଙ୍କର ନଜର ରହିଥିଲା। କିଛି ସମୟ ତଳେ ଖବର ବା ସୂଚନା ଆସିଥିଲା କି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ କଥାବାର୍ତ୍ତା ହୋଇଛି, ଆଲୋଚନା ହୋଇଛି। ତେଣୁ ଅନୁମାନ କରାଯାଉଥିଲା ସେଥିରୁ କିଛି ବଡ଼ ଅପଡେଟ୍ ବା ଅଗ୍ରଗତି ଆସିପାରେ। ଏସବୁ ଭିତରେ ଭାରତ ଉପରେ ଯେଉଁ ଟାରିଫ ଲଗାଇଥିଲା ଆମେରିକା, ସେଥିରେ ହ୍ରାସ କରିଛି। 25%ରୁ 18%କୁ ଟାରିଫ ହ୍ରାସ କରିଛି ଆମେରିକା। ଏ ସଂକ୍ରାନ୍ତରେ ଆସିଛି ବଡ଼ ସୂଚନା। ଏହାବାଦ ଉଭୟ ପକ୍ଷ ବାଣିଜ୍ୟ ଚୁକ୍ତି କରିବା ପାଇଁ ମଧ୍ୟ ରାଜି ହୋଇଛନ୍ତି। ସେହିଭଳି ରୁଷିଆରୁ ତେଲ କିଣିବ ନାହିଁ ବୋଲି କହିଛି ଭାରତ। କାରଣ ଆମେ ଦେଖୁଥିଲେ ଯେତେବେଳେ ରୁଷିଆଠାରୁ ଭାରତର ତେଲ କିଣିବା ପରିମାଣ ବଢ଼ିଥିଲା, ତାକୁ ନେଇ ମଧ୍ୟ ଆମେରିକା କ୍ଷୁବ୍ଧ ଥିଲା ଏବଂ ଏ ସଂକ୍ରାନ୍ତରେ ମଧ୍ୟ ଗୋଟିଏ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ବର୍ତ୍ତମାନ ସମୟରେ ରୁଷିଆରୁ ତେଲ କିଣିବ ନାହିଁ, ଏକଥା ମଧ୍ୟ ଭାରତ ଆମେରିକାକୁ କହିଛି। ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ କଥାବାର୍ତ୍ତା ହେବା ପରେ ଏଭଳି କିଛି ବଡ଼ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଭେନିଜୁଏଲାରୁ ବର୍ତ୍ତମାନ ଭାରତ ତେଲ କିଣିପାରିବ, କାରଣ ଭେନିଜୁଏଲା ବର୍ତ୍ତମାନ ଆମେରିକା ଅଧୀନରେ ଗୋଟିଏ ପ୍ରକାର ଅଛି କହିଲେ ଭୁଲ ହେବ ନାହିଁ। ତେଣୁ ଭାରତ ପାଇଁ ଆହୁରି ବିକଳ୍ପ ବା ରାସ୍ତା ବାହାରିଛି। ଆସୋସିଏଟ୍ ଏଡିଟର ବିଭୁପ୍ରସାଦ ବାରିକ ରହୁଛନ୍ତି। ବିଭୁପ୍ରସାଦ, ଏ ବଡ଼ ଖବର, ଆମେରିକା ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ତଳେ କଥା ହୋଇଥିବା ନେଇ ସୂଚନା ପହଞ୍ଚିଥିଲା ଏବଂ ତାପରେ ପରେ ଆସୁଛି ଏ ବଡ଼ ଖବର।
ନିହାତି ପକ୍ଷେ ବିଭୁରଞ୍ଜନ, ଏହା ଗୋଟେ ବହୁତ ବଡ ପଦକ୍ଷେପ ବୋଲି କୁହାଯାଇପାରେ। ବର୍ତ୍ତମାନ ଆମେରିକା ଭାରତ ଭିତରେ ଯୋଉ ସ୍ଥିତି ଉପୁଜିଥିଲା ରୁଷିଆରୁ ତେଲ କିଣିବାକୁ ନେଇକି, ବର୍ତ୍ତମାନ ଯୋଉ ମୋଦି ଆଉ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା ପରେ ଏଭଳି ଏକ ନିଷ୍ପତ୍ତି ସାମ୍ନାକୁ ଆସୁଛି, ନିହାତି ପକ୍ଷେ ଗୋଟେ ବଡ କଥା କୁହାଯାଇପାରେ। ଗୋଟେ ବହୁତ ଯୋଉ କୁହାଯାଉଛି ଚୁକ୍ତି, ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରିଛନ୍ତି ବା ବୁଝିବା ପାଇଁ ସହମତ ହେଇଛନ୍ତି, ଦୁଇ ଦେଶ ସହମତ ହେଇଛନ୍ତି। ଯଦି ଭାରତ ଏବେ ରୁଷିଆରୁ ତେଲ କିଣିବା ବନ୍ଦ କରିଦିଏ, ତେବେ ଭେନେଜୁଏଲାରୁ ଯଦି ଭାରତ ତେଲ କିଣେ, ତାହେଲେ ଏଇଟା ନିହାତି ପକ୍ଷେ ଆମେରିକାକୁ ଫାଇଦା ଦେବ। କାରଣ ଭେନେଜୁଏଲା ଏବେ ଆମେରିକାର ନିୟନ୍ତ୍ରଣରେ ଅଛି ଆଉ ଏହା ଆମେରିକାର ବୋଲି ଦାବି କରୁଛି, ଟ୍ରମ୍ପ ଦାବି କରୁଛନ୍ତି। ବହୁତ ବଡ ନିଷ୍ପତ୍ତି ବୋଲି କୁହାଯାଇପାରେ। ଆପଣ ଯେଉଁମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଇରାନ ଆଉ ଆମେରିକା ଭିତରେ ଯୋଉ ଉତ୍ତେଜନାତ୍ମକ ସ୍ଥିତି ଉପୁଜିଛି, ଯୁଦ୍ଧ ଭଳି ସ୍ଥିତି ଉପୁଜିଛି, ଆମେରିକା ନିହାତି ପକ୍ଷେ ଗୋଟେ ସମର୍ଥନ ସବୁ ଦୃଷ୍ଟିରୁ ଚାହୁଁଛି। ଆଉ ଟାରିଫ ନେଇ ଟ୍ରମ୍ପଙ୍କର ଯୋଉ ନୀତି ପୁରା ବିଶ୍ୱରେ ଆମେରିକାକୁ ନିନ୍ଦିତ କରିଛି। ତେଣୁ ଏଭଳି ଏକ ସ୍ଥିତି ଉପୁଜିଛି ଯୋଉଭଳି ଘେରାବନ୍ଦୀରେ ଗୋଟେ ଆସିଥିଲା ଆମେରିକା, ତେଣୁ ଭାରତ ସହ ଆମେରିକା କେବେ ବି ସମ୍ପର୍କ ଖରାପ କରିବାକୁ ଚାହିଁ ନାହିଁ।
ବିଲକୁଲ, ଏବଂ ଏ ଖବର ତାର ମଧ୍ୟ ଗୋଟେ ପ୍ରକାର ସୂଚନା ଦଉଛି। ବିଭୁପ୍ରସାଦ, ମୁଁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି। ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ରହୁଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଏ ବଡ଼ ଖବର ଆସୁଛି। କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଭିତରେ କଥାବାର୍ତ୍ତା ହୋଇଛି, କିନ୍ତୁ ବଡ଼ ଖବର ବର୍ତ୍ତମାନ ସମୟର ହେଉଛି 25%ରୁ 18%କୁ ଟାରିଫ ହ୍ରାସ କରିଛି ଆମେରିକା। ଏସବୁ କ'ଣ ସନ୍ଦେଶ ଦଉଛି, କ'ଣ ବାର୍ତ୍ତା ଦଉଛି?
ବିଭୁ, you are right. ଆମେ ସେତେବେଳେ ବି କହୁଥିଲି ଯେ ଯେତେବେଳେ ପଚାରିଲେ ତୁମେ ଯେ କିଏ ଭାରତ କିଏ କାହାକୁ ବେଶୀ ନିଡ୍ କରୁଛି, ସେତେବେଳେ ମୋର ଉତ୍ତର ଥିଲା ଯେ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେରିକାର ନିଡ୍ ଭାରତ ପାଇଁ ଅଧିକା ରାଦର ଦେନ୍ ଭାରତର ନିଡ୍ ଆମେରିକା ପାଇଁ। ଦେଖନ୍ତୁ, ଭାରତ ଯୋଉ ଭଳିଆ ଭାବରେ ଗୋଟେ ଇମର୍ଜେଣ୍ଟ ଇକୋନୋମି ଏବଂ ଭାରତ ବର୍ତ୍ତମାନ ଅନ୍ୟ କଣ୍ଟ୍ରି ମାନଙ୍କ ସହିତ ଯୋଉ ପ୍ରକାର ଟ୍ରେଡ୍ ଡିଲ୍ କରିକିରି ଆମେ ବର୍ତ୍ତମାନ ଯୋଉ ସୁବିଧାଜନକ ପୋଜିସନରେ ଅଛୁ, ସେ କ୍ଷେତ୍ରରେ ଆମେରିକା ବର୍ତ୍ତମାନ ଭାରତକୁ ଆଣ୍ଟାଗୋନାଇଜ କରିବାକୁ ଚାହିଁଲେ ମଧ୍ୟ ପାରିବ ନାହିଁ। ତେଣୁ ଆମେ ମୂଳରୁ ମଧ୍ୟ ସନ୍ଦେହ କରୁଥିଲେ ଯେ ଏଇ ଯୋଉ 25%, 50% ଏବଂ ଅନେକ ସମୟରେ 500%, ଏଇଟା କେବଳ ଭାରତ ଉପରେ ଗୋଟେ ମନୋବୈଜ୍ଞାନିକ ସ୍ତରରେ, ମାନେ ଗୋଟେ ସାଇକୋଲୋଜିକାଲି ଭାରତକୁ ପ୍ରେସରାଇଜ କରିକିରି ତାଙ୍କ ଟର୍ମସ ଆଣ୍ଡ କଣ୍ଡିସନରେ ବାଧ୍ୟ କରିବା ପାଇଁ ଚେଷ୍ଟା କରାଯାଉଥିଲା। କିନ୍ତୁ ଭାରତ ଅତି ଚତୁରତା ଏବଂ ପରିପକ୍ୱତାର ସହିତ ଏଟାକୁ ଯେହେତୁ ଡିଲ୍ କରିଥିଲା, ବର୍ତ୍ତମାନ ଟ୍ରମ୍ପ ତାଙ୍କର ଏବଂ ତାଙ୍କର ଉପଦେଷ୍ଟା ମାନେ ଭଲ ଭାବରେ ବୁଝି ସାରିବେଣି ଯେ ଭାରତ ସେମାନଙ୍କର କୌଣସି ପ୍ରକାର ଏଭଳି ଚାତୁରୀ କିମ୍ବା କୌଣସି ପ୍ରକାର ଦବା ପ୍ରେସର ଆଗରେ ମୁଣ୍ଡ ନୁଆଇବ ନାହିଁ। ତେଣୁ ସେମାନେ ବର୍ତ୍ତମାନ now they are talking in more realistic term ଯେ ଭାରତ ସହିତ କଣ ଟ୍ରେଡ୍ କଲେ ଉଭୟଙ୍କ ପାଇଁ ଏଟା ବର୍ତ୍ତମାନ ୱିନ୍ ୱିନ୍ ସିଚୁଏସନ ବର୍ତ୍ତମାନ ଉଭୟଙ୍କ ପାଇଁ ହବ। ତେଣୁ ଏଇଠି ଯୋଉ 25ରୁ 18% ହଉଛି, that is ମୋର ରିଏଲିଷ୍ଟିକ। ଏବଂ ଆଗକୁ ଆମେ ଦେଖିବା ଯେ ଭାରତ ଆଉ ଆମେରିକା ଭିତରେ ଯୋଉ ଟ୍ରେଡର ଯୋଉ ବାଲାନ୍ସ ରହିଛି ବା ଯୋଉ ପ୍ରକାର ସନ୍ତୁଳନ ରହିଛି, ସେଇଟା ପୁଣି ଆଗକୁ ଯିବ।
ଆଜ୍ଞା, ଅର୍ଥାତ୍ ଆଗାମୀ ସମୟରେ ସନ୍ତୁଳନ ବଜାୟ ରହିବ, ଏ ଆଶା ଆମେ ନିଶ୍ଚୟ କରିବା। ତା ସହିତ ତିନିଟି ବଡ଼ ପଏଣ୍ଟ, 25%ରୁ 18%କୁ ଆମେରିକା ଟାରିଫ ହ୍ରାସ କରିଛି, ଉଭୟ ପକ୍ଷ ବାଣିଜ୍ୟ ଚୁକ୍ତି କରିବା ନେଇ ମଧ୍ୟ ରାଜି ହୋଇଛନ୍ତି। ଏହାବାଦ ଭାରତ ପକ୍ଷରୁ ରୁଷିଆରୁ ତେଲ କିଣିବେ ନାହିଁ, ଏ କଥା ଭାରତ ପକ୍ଷରୁ କୁହାଯାଇଛି। ତେଣୁ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆମେ ରୁଷିଆ ଠାରୁ ତେଲ ଏଇଥିପାଇଁ କିଣୁଥିଲେ କି ଆମକୁ ଶସ୍ତାରେ ମିଳୁଥିଲା, କମ୍ ଦାମରେ ମିଳୁଥିଲା, ରାଷ୍ଟ୍ରହିତ ପ୍ରଥମ, ଜନତାଙ୍କ ସ୍ୱାର୍ଥ ପ୍ରଥମ, ଏ ଆଭିମୁଖ୍ୟରେ ଥିଲା ଭାରତ। ବର୍ତ୍ତମାନ ଭେନିଜୁଏଲାରୁ ଯଦି ତେଲ ଆସେ, ଶସ୍ତାରେ ଆସେ, ତାହେଲେ କୌଣସି ପ୍ରକାର ଅସୁବିଧା ନାହିଁ।
ନା, କୌଣସି ଅସୁବିଧା ନାହିଁ। ଦେଖନ୍ତୁ ବିଭୁ, ପଏଣ୍ଟ is ଆମେ ରଷିଆରୁ ତେଲ କିଣୁଥିଲୁ କାରଣ ରଷିଆ ଆମକୁ ବିଶ୍ୱ ବଜାରରେ ଅଶୋଧିତ ତୈଳଟା ଗୋଟେ ଡିସକାଉଣ୍ଟେଡ ପ୍ରାଇସରେ ଦଉଥିଲା। ଆଉ ବର୍ତ୍ତମାନ ଆମେ ଭେନେଜୁଏଲାରୁ କିଣିବୁ, ଏଇଟା ହଉଛି ଆମେରିକା ତରଫରୁ, ସେମାନଙ୍କ ତରଫରୁ ବର୍ତ୍ତମାନ ଭାରତ ପାଇଁ ଏଇଟା ଗୋଟେ ଲୋଭନୀୟ ପ୍ରସ୍ତାବ ମାତ୍ର। କିନ୍ତୁ ଦେଖନ୍ତୁ, ଭେନେଜୁଏଲାରୁ ବର୍ତ୍ତମାନ ଅଏଲ ଯେତିକି ତୈଳ ଏକ୍ସଟ୍ରାକ୍ଟ କରାଯାଉଛି ତାକୁ ସିଗ୍ନିଫିକାଣ୍ଟଲି ବଢେଇବା ଦରକାର, ଯାହାଫଳରେ କି ଭେନେଜୁଏଲା ବିଶ୍ୱ ବଜାରରେ ପୁଣି ତେଲ ବିକିବ। ଆମେରିକାର କମ୍ପାନୀ ମାନେ, ଏଇଠି ଆମ ଦର୍ଶକମାନଙ୍କୁ ଜଣେଇ ଦିଏ ଯେ ବର୍ତ୍ତମାନ ଯାହା ସେଠି ତୈଳ ଉତ୍ପାଦନ କରାଯାଉଛି ତାକୁ ସଡନଲି ବଢେଇବା ପାଇଁ ମଧ୍ୟ ଟାଇମ ଲାଗିବ। ତେଣୁ ବର୍ତ୍ତମାନ ଯେ ଭାରତ ସମ୍ପୂର୍ଣ୍ଣ ଭାବରେ ରଷିଆ ଠାରୁ ତେଲ କିଣିବା ବନ୍ଦ କରିଦବ ଏବଂ ଭେନେଜୁଏଲାରୁ ତେଲ କିଣିବ, ସେଭଳି ସମ୍ଭାବନା ନାହିଁ। କିନ୍ତୁ ଆଗକୁ ଧୀରେ ଧୀରେ ଭାରତ ରଷିଆ ଠାରୁ ଡିକପଲ ହେଇକରି ବର୍ତ୍ତମାନ ଭେନେଜୁଏଲାରୁ ତେଲ କିଣିବ। କିନ୍ତୁ ଏଇଟା ଯୋଉ କୁହାଯାଉଛି, ଏଇଟା this is more of a face saving remark. ମୁଁ କହିବି ଯେ ରଷିଆ ମାନେ ଆମେରିକା ତରଫରୁ କୁହାଯାଏ ବର୍ତ୍ତମାନ ଭାରତ ଆମକୁ ପ୍ରସ୍ତାବ ଦେଇଛି ଏବଂ ସେମାନେ ବର୍ତ୍ତମାନ ଭେନେଜୁଏଲାରୁ ତେଲ କିଣିବେ, ତେଣୁ ବର୍ତ୍ତମାନ ଏଇଭଳି ପରିସ୍ଥିତିରେ ଆମେ ଭାରତ ସହିତ ଟ୍ରେଡ ଡିଲ୍ କରୁଛୁ। କାରଣ ଆମେରିକାନ ମଧ୍ୟ ଭଲ ଭାବରେ ଜାଣିଛନ୍ତି ଯେ ଭାରତ ଆଗକୁ ଯଦି ବିଶ୍ୱର ତୈଳ ମାର୍କେଟରେ ଯଦି କିଛି ଗୋଟେ ବଡ ଉପର ତଳ ହୁଏ, ମାନେ ଯାହାକୁ ଆମେ କହୁଛୁ ଉତାର ଚଢାବ ହୁଏ, ତାହେଲେ ଯୋଉଠୁ କମ ଦାମରେ ତେଲ ମିଳିବ ହୁଏତ ଭାରତ ସେଠାରୁ ଆଣିବ। ଆଗକୁ ଦେଖନ୍ତୁ, ଇରାନ ସହିତ ସମସ୍ୟା ଚାଲିଛି। ଧରନ୍ତୁ ଇରାନରେ କିଛି ଗୋଟେ ମେଜର ଧରଣର ଚେଞ୍ଜ ହେଲା, ଧରନ୍ତୁ ଇରାନ ଉପରେ ସାଙ୍କସନ ହଟିଗଲା ବା ଆମେରିକା ଅନୁସାରେ ସେଠାରେ ରିଜାଇମ୍ ଆସିଲା, ତାହେଲେ ଆମେ ସେଠୁ ବର୍ତ୍ତମାନ ଇରାନରୁ ବି ତେଲ କିଣିବା ଆରମ୍ଭ କରିବୁ। ତେଣୁ ଆମେ କାହାଠୁ ତେଲ କିଣିବୁ ସେଇଟା ଆମର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏବଂ ସଭରିନ୍ ଡିସିସନ। କିନ୍ତୁ ଆମେରିକା ତରଫରୁ ଏଭଳି ଗୋଟେ ଆଶା ବ୍ୟକ୍ତ କରିବା ଭାରତ ପାଇଁ ନିଶ୍ଚିତ ଭାବରେ ଗୋଟେ ସୁଖର ବିଷୟ। ଏବଂ ଆଗକୁ ଆମେ ଯୋଉ ଭଳିଆ ଭାବରେ ଆମର ତୈଳର ଏନର୍ଜି ରିକ୍ୱାରମେଣ୍ଟ, ଆମେ ଯୋଉଠୁ ଚାହିଁବୁ ସେଇଠୁ କିଣିବୁ ଏବଂ ଭେନେଜୁଏଲାରୁ ଯଦି ଆଗରୁ କିଣିବା ଦରକାର ପଡେ ଏବଂ ସେଥିପାଇଁ ଆମେରିକାର ଅନୁକୂଳ ପ୍ରସ୍ତାବ ରହେ ବା ଅନୁକୂଳ ଆପଣ କହିବେ ଯୋଉ ଆଭିମୁଖ୍ୟ ରହେ, ତାହେଲେ ସେଇଟା ଭାରତ ପାଇଁ ଖୁସିର ବିଷୟ। ରଷିଆକୁ ଆଣ୍ଟାଗୋନାଇଜ ନ କରିକିରି ଯଦି ଆମେ ଭେନେଜୁଏଲାରୁ ତେଲ କିଣିପାରିବୁ, ତାହେଲେ ସେଥିରେ କାହାର କିଛି ଆପତ୍ତି କରିବାର ନାହିଁ। କାରଣ ରୁଷିଆ ସହିତ ଆମର ଯୋଉ ପ୍ରକାର ସମ୍ପର୍କ ସେଇଟା ଗୋଟେ ଅଲଗା ପ୍ରକାର। ଆମେ ଯେ ରୁଷିଆରୁ ତେଲ ଟିକେ କିଣିବା କମେଇ ଦେଲେ ରୁଷିଆ ସହିତ ଆମର ସମ୍ପର୍କ ଖରାପ ହେଇଯିବ ଏବଂ ସେଥିନେଇକି ଆମେ ଚିନ୍ତିତ ହେବା, ତାହା ନୁହେଁ। ଆମର ରୁଷିଆ ସହିତ ସମ୍ପର୍କ ସମ୍ପୂର୍ଣ୍ଣ ଭାବରେ ଅଲଗା ପ୍ରକାର ଏବଂ ବିଶ୍ୱରେ ଯୋଉ ଜାଗାରେ କମ ଦାମରେ ତେଲ ମିଳିବ, ଯୋଉଟା କି ଭାରତର ଏନର୍ଜି ସିକ୍ୟୁରିଟି ପାଇଁ ବେଶୀ ଇମ୍ପୋର୍ଟାଣ୍ଟ, ଆମେ ସେଇଠୁ କିଣିବୁ ଏବଂ ସେଇଟାକୁ ମଧ୍ୟ ଆମେରିକା ବର୍ତ୍ତମାନ
ସିଧାସଳଖ କଥା, ଟ୍ରେଡରେ ଯାହାକୁ ସୁହାଇବ ସେ ସେଭଳି ଦରରେ ଅନ୍ୟଠାରୁ କିଣିବା ପାଇଁ ଚାହିଁବ ଏବଂ ଭାରତ ସେଥିପାଇଁ ରୁଷିଆ ଠାରୁ ହିଁ ତେଲ କିଣି ଆସୁଥିଲା। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ମୋ ସହଯୋଗୀ ବିଭୁପ୍ରସାଦ ବାରିକ ମଧ୍ୟ ଲଗାତାର ଭାବରେ ଅଛନ୍ତି। ବିଭୁପ୍ରସାଦ, ଉଭୟଙ୍କ ଉଭୟ ପ୍ରତି ଆବଶ୍ୟକତା ରହିଛି, କାରଣ ଭାରତର ମଧ୍ୟ ଆବଶ୍ୟକତା ଆମେରିକାକୁ ଅଛି, ଆମେରିକାର ଆବଶ୍ୟକତା ମଧ୍ୟ ଭାରତ ପ୍ରତି ଅଛି। ତେଣୁ ଏ ଗୋଟିଏ ସମୟର ବାଧ୍ୟବାଧକତା ବା ଆବଶ୍ୟକତା କୁହାଯାଇପାରେ।
ବିବରণ, ନିହାତି ସମୟର ବାଧ୍ୟବାଧକତା ହୋଇପାରେ, କିନ୍ତୁ ଗ୍ରୁପ କ୍ୟାପ୍ଟେନ ଯୋଉ କଥା କହୁଛନ୍ତି, ସୁନ୍ଦର ଭାବରେ କହୁଥିଲେ ଯେ ଆମେରିକାର ନିଷ୍ପତ୍ତି ଯେ ଭାରତ ପୂର୍ଣ୍ଣ 100% ମାନିନେବ, ଏହାକୁ ସ୍ୱୀକାର କରାଯାଇ ପାରିବ ନାହିଁ। ଆପଣ ଦେଖନ୍ତୁ, ଆମେରିକା ଏଭଳି ଏକ ରାଷ୍ଟ୍ର, ବିଶ୍ୱରେ ଏଭଳି ଏକ ରାଷ୍ଟ୍ର, ସବୁବେଳେ ତା ସ୍ୱାର୍ଥ ସାଧନ ପାଇଁ ଆମେରିକା ସବୁବେଳେ ଅନ୍ୟ ଦେଶମାନଙ୍କୁ ବ୍ୟବହାର କରିଛି। ଯେତେବେଳେ ଭେନେଜୁଏଲାକୁ ଅକ୍ତିଆରକୁ ନେଇସାରିଲା ଆମେରିକା, ତେଣୁ ସେ ଭେନେଜୁଏଲା ଠାରୁ ସେ କିଭଳି ବ୍ୟବସାୟିକ ଫାଇଦା ପାଇବ, ତାର ତେଲକୁ ସେ କିଭଳି ବିଶ୍ୱ ବଜାରରେ ବିକ୍ରି କରିବ, ଆଉ ଭାରତ ଭଳି ଗୋଟେ ଦେଶକୁ କିଭଳି ସେ ଏକ୍ସପ୍ଲୋର କରିବ, ତେଣୁ ପୁଣି ସେଟା ପୁଣି ପଛକୁ ଫେରିଛି ବୋଲି କୁହାଯାଇପାରେ। ଏଇଟା ଆମେରିକା ସହିତ ଭାରତ ସହିତ ଆମେରିକା ଯଦି ଗୋଟେ ଚୁକ୍ତି କରିକି ଏଇଟା ଆମେରିକା ପଛକୁ ଫେରି ଯାଇପାରେ, ଏଇ କଥା କୁହାଯାଇପାରେ। ଯୋଉ କଥା କହିଲେ ଭାରତର ଆବଶ୍ୟକତା ଅଛି, କିନ୍ତୁ ଭାରତ ନିଜର ସ୍ୱତନ୍ତ୍ର ନିଷ୍ପତ୍ତି ନେବ ସେ ରୁଷିଆ ଠାରୁ ତେଲ କିଣିବ କିମ୍ବା ଭେନେଜୁଏଲା ଠାରୁ ତେଲ କିଣିବ, ଏହାକୁ ଏହା ଉପରେ ଲଦି ଦିଆଯାଇ ନପାରେ। କିନ୍ତୁ ଆମେରିକା ଏଇଠି ଗୋଟେ ଚାଲ ଥିଲା, ଯୋଉ କଥା କହୁଥିଲେ ଗ୍ରୁପ କ୍ୟାପ୍ଟେନ ଯେ ଇରାନ ଆଉ ଆମେରିକା ଭିତରେ ଯୋଉ ସମ୍ପର୍କ ବର୍ତ୍ତମାନ ତିକ୍ତ ହେଇଛି, ହୁଏତ ଆଗାମୀ ଦିନରେ ଆମେରିକା ଆଉ ଗୋଟେ ବହୁତ ବଡ କ୍ରାଇସିସର ସମ୍ମୁଖୀନ ହେଇପାରିପାରେ। ତେଣୁ ବ୍ୟବସାୟିକ ଫାଇଦା ଯୋଉଠି ଅଛି ଆମେରିକା ସେଇଠି ଅଛି।
ଅର୍ଥାତ୍ ପରିସ୍ଥିତି ଏବଂ ସମୟର ଆବଶ୍ୟକତା, ବାଧ୍ୟବାଧକତାକୁ ନେଇ ଆମେରିକା ବର୍ତ୍ତମାନ ପୁଣି ଥରେ ଭାରତ ସହିତ ଭଲ ସମ୍ପର୍କ ବା ଟ୍ରେଡ୍ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ ଗୋଟିଏ ପ୍ରକାର ବାଧ୍ୟ। ବହୁତ ବହୁତ ଧନ୍ୟବାଦ ବିଭୁପ୍ରସାଦ ଆପଣଙ୍କ ସୂଚନା ପାଇଁ।